ଖରାପ ହେଇଗଲା। ଏ ବ୍ୟାଗରେ ମୁଁ କିଛିଟା ଟଙ୍କା ଧରିଛି। ଏପଟେ ସନ୍ଧ୍ୟା ହବାକୁ ଗଲାଣି। ଅଟୋ ଫଟୋ କିଛି ମୁଁ ଏବେ କଣ କରିବି? ମୋ ମୁଣ୍ଡ ବି କିଛି କାମ ଦଉନି। ମୁଁ ଏବେ କଣ କରିବି ଯେ? ମୁଁ ଏବେ କଣ କରିବି? ଓହୋ! ଆରେ କିଏ ତୁ? ଆରେ କାହିଁକି ମୋତେ ଅଟକାଉଛୁ? ଆରେ କାହିଁକି? ତୁ ତ ମତେ ଅଟକାଉଛୁ। ନହେଲେ ସେ ବ୍ୟାଗଟା ମୋ ହାତରେ ଦେଇ ଏଠାରୁ ଚାଲି ଯାବେ। ଆରେ କାହିଁକି ମୁଁ ତୋତେ ବ୍ୟାଗ ଦେବି? ଆରେ କାହିଁକି? ଏଇ ସବୁ ଜାଣିବା ଦରକାର ନେବେ। ଭଲରେ ଭଲରେ କହୁଛି, ସେ ବ୍ୟାଗଟା ମୋ ହାତରେ ଦେଇ ଏଠାରୁ ଚାଲିଯା, ନହେଲେ ଶଳା ମରିଯିବେ। ତୁ କଣ ଭାବୁଛୁ? ତୋ ଧମକ ଦେଇ ମୁଁ ତୋତେ ଏଇ ବ୍ୟାଗ ଦେଇଦେବି? ଆବେ ନେବେ। ଯଦି ତୋର ଭଲ କଥା ଅଛି, ତାହେଲେ ଜାଗା ଛାଡ଼ି ଚାଲିଯା, ନହେଲେ ତୁ ଭଲରେ ଦେବେ। ତୋତେ ମାଡ଼ ତୁ ଭଲରେ ଦେବୁନି। ଏଇ ବ୍ୟାଗକୁ ତୋ କଣ କରୁଛୁ? ହାରାମଜାଦା, କହୁଛୁ ନା ନାହିଁ ରେ?
ଆରେ, କଣ ଚାଲିଛି ଏଠି?
ଏ ହାରାମଜାଦା ମୋ ଟଙ୍କା ଛଡ଼େଇ ନେବାକୁ ବସିଛି ରେ ମା।
କଣ କହିଲେ ଅଙ୍କଲ? ଟଙ୍କା ଛଡ଼େଇ ନେବାକୁ ବସିଛି?
ହଁ ମା।
ରୁହନ୍ତୁ ଅଙ୍କଲ, ମୁଁ ପୋଲିସ ଷ୍ଟେସନକୁ ଫୋନ କରୁଛି। Hello, police station. ଧର୍ମଚରଣଗଡ଼ରେ ଗୋଟେ ଚୋର ଜଣେ ଭଦ୍ରଲୋକର ଟଙ୍କା ଛଡ଼େଇ ନେଉଛି। ଶୀଘ୍ର ଆସନ୍ତୁ ସାର୍। ହଁ ସାର୍।
ପୋଲିସ ସାହସ କଲା।
ଆବେ ହାରାମଜାଦା, ତୋ ସାହସ କେତେ ବେ?
ଦିନେ ଦ୍ୱିପହର ଚୋରି କରିବୁ, ହାଜତକୁ ଚାଲ। ତାପରେ ତୋ ଅବସ୍ଥା କଣ କରୁଛି ଦେଖିବୁ। ହାରାମଜାଦା। Thank you madam, ଆପଣ ଠିକ ସମୟରେ ପୋଲିସକୁ ଜଣାଇଦେଲେ। କନଷ୍ଟେବଳ, ଏଟାକୁ ଆରେଷ୍ଟ କରି ହାଜତକୁ ନେଇ ଚାଲ।
ହଁ ସାର୍।